ନବୀନଙ୍କ ମହଙ୍ଗା ମାଡ଼, ପିଏମ୍ଜିରେ ବିଜେଡିର ଗର୍ଜନ। ବିଳମ୍ବରେ ହେଲେ ବି ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଲୋୟର ପିଏମ୍ଜିରେ ହଜାର ହଜାର ବିଜେଡି ନେତା ଏବଂ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ବଡ଼ କଥା ହେଉଛି, ଆନ୍ଦୋଳନର ମଙ୍ଗ ସମ୍ଭାଳିଥିଲେ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ମୋହନ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ନବୀନ କହିଛନ୍ତି, ଜୁନ୍ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଶୂନ। ଦରଦାମ ବଢ଼ିଛି, ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଜଣାପଡ଼ୁନି। ଡାଲି, ତେଲ, ମେଡିସିନ ସବୁ ଜିନିଷର ଦର ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇମା କାହାଣୀ କହି ସରକାର ଖୁସ୍।
ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇ ଗଲାଣି। ଏମ୍ଏମ୍ ସରକାର ମହଙ୍ଗା ମାଧ୍ୟ ସରକାର। ଏମ୍ଏମ୍ ସରକାର ମହଙ୍ଗା ମାଧ୍ୟ ସରକାର।
ବିଜେଡି ବିକ୍ଷୋଭକୁ ନେଇ କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ। ବିଜେଡିକୁ ସମାଲୋଚନା କରି କହିଛନ୍ତି, ବିରୋଧୀ ଦଳ କର୍ତ୍ତବ୍ୟ ସେ କରନ୍ତୁ। ମୋହନ ମାଝୀଙ୍କ ସରକାର ଯାହା କହୁଛନ୍ତି ସେ ତାହା କରୁଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦ ଗୋଟେ ନାଟକ, ଆଉ କିଛି ନୁହେଁ।
ବିଜୁ ଜନତା ଦଳ ତା ଶାସନରେ ବିଜେପି ସରକାରକୁ ବିରାସତରେ ଦର ବୃଦ୍ଧି ଦେଇକିରି ଯାଇଛି, ଉତ୍ତରାଧିକାରୀ ସୂତ୍ରରେ ଦେଇକି ଯାଇଛି। ସେ ଭୁଲି ଯାଉଛି ଯେ ଏଇଟା ସେଥିପାଇଁ ସିଏ ଦାୟୀ। କିନ୍ତୁ ଏ ସରକାର ଆସିବା ପରେ ବର୍ତ୍ତମାନ ଏ ସରକାର ସେ ଦର ବୃଦ୍ଧିରୁ କିଭଳି ଭାବରେ ମୁକ୍ତି ମିଳିବ ଓଡ଼ିଶାବାସୀଙ୍କୁ, ତା ପାଇଁ ଲମ୍ବା ଯୋଜନାର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିସାରିଛି।
ପରିବାପତ୍ର ରେଟ୍ ବହୁତ କମ୍ ଅଛି। ଆଉ ଅନ୍ୟାନ୍ୟ ଜିନିଷ, ଡାଲି, ତେଲ ଆଉ ସବୁଗୁଡ଼ାକ ସାରା ଭାରତବର୍ଷରେ ଯାହା ଅଛି, ସେଇ ଅନୁପାତରେ ଓଡ଼ିଶାରେ ବହୁତ କମ୍ ଅଛି।
ନିର୍ବାଚନ ପରେ ବିଜେଡି ପ୍ରଥମ ଥର ପାଇଁ ବିଜେପି ସରକାର ବିରୋଧରେ ଏକ ବଡ଼ ଆନ୍ଦୋଳନ କରିଛି। କିନ୍ତୁ ବିଜେଡିର ଏହି ପ୍ରତିବାଦ କେବଳ ଲୋୟର ପିଏମ୍ଜିରେ ସୀମିତ ରହିବ ନା ଆଗକୁ ବଢ଼ିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.